ମୋବାଇଲ ଚୋର ପାଇଁ ବ୍ରହ୍ମାସ୍ତ୍ର, ସଂଚାର ସାଥୀ ଆପ୍ ଇନଷ୍ଟଲ୍। କଥା ବଦଳାଉଛନ୍ତି ସରକାର, ମନ୍ତ୍ରୀଙ୍କ କଥାରେ ଏକମତ। ହଁ ଆଜ୍ଞା, ବାରମ୍ବାର କଥା ବଦଳାଉଛନ୍ତି ସରକାର। ଗୋଟିଏ ଥରରେ ନିଷ୍ପତ୍ତି ନେଇପାରୁନାହାନ୍ତି। ପ୍ରଥମେ କହିଲେ ସଂଚାର ସାଥୀ ଆପ୍କୁ କୌଣସି ପରିସ୍ଥିତିରେ ସେହି ଆପ୍କୁ କେହି ଡିଲିଟ୍ କିମ୍ବା ଅନଇନଷ୍ଟଲ୍ କରିପାରିବେ ନାହିଁ, ଏହା ବାଧ୍ୟତାମୂଳକ ବୋଲି କହିଥିଲେ। ହେଲେ ବିରୋଧୀଙ୍କ ହଙ୍ଗାମା ପରେ କଥା ବଦଳାଇଛନ୍ତି। ସଂଚାର ସାଥୀ ଆପ୍ ସମ୍ପୂର୍ଣ୍ଣ ରୂପେ ଇଚ୍ଛାଧୀନ, ଏହା କୌଣସି ବାଧ୍ୟତାମୂଳକ କିମ୍ବା ଗୁପ୍ତଚରୀ ନୁହେଁ। ଲୋକେ ଚାହିଁଲେ ମୋବାଇଲରୁ ଆପ୍କୁ ହଟାଇ ପାରିବେ ବୋଲି କହିଛନ୍ତି। ଏହି ସମାନ କଥା ମଧ୍ୟ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଥିଲେ। ଏହାକୁ ପ୍ରତ୍ୟେକ ଭାରତୀୟଙ୍କ ଉପରେ ନଜର ରଖିବା ପାଇଁ ଡିଜାଇନ୍ କରାଯାଇଛି ବୋଲି ବିରୋଧୀ ହଙ୍ଗାମା କରିଥିଲେ ଆଉ ଗୁପ୍ତଚରୀ ଆପ୍ କହି କଂଗ୍ରେସର ସମାଲୋଚନା କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଏହାର କଡ଼ା ଜବାବ ଦେଇଥିଲେ।
अगर आप इसको अपने फोन पे रखना चाहते हो तो रखो, अगर आप इसको डिलीट करना चाहते हो तो डिलीट करो। जिस तरीके से उदाहरण के तौर पर आपके फोन पे जब आप फोन खरीदते हो तो उस पर कई ऐप्स आ जाती हैं, जैसे गूगल मैप्स भी आ जाता है। अब आपको गूगल मैप इस्तेमाल नहीं करना है तो आप डिलीट कर लो। अगर आपको संचार साथी इस्तेमाल नहीं करना है तो डिलीट कर दो।
इसका मतलब ये ऑप्शनल है सर?
ऑब्वियसली डिलीट कर सकते हो आप।
ଆଉ ଏବେ ବିଧିବଦ୍ଧ ଭାବେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆପଣ ଚାହିଁଲେ ଆପ୍ ରଖିପାରିବେ, ନହେଲେ ଡିଲିଟ୍ କରିପାରିବେ। ହେଲେ ଦେଖାଯାଉ କେଉଁ କଥାକୁ କାର୍ଯ୍ୟକାରୀ କରୁଛନ୍ତି ସରକାର। ଫୋନ୍ ପ୍ରସ୍ତୁତ ହେଉଥିବା ସମୟରେ ସଞ୍ଚାର ସାଥୀ ଲୋଡ୍ କରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟେଲିକମ୍ ବିଭାଗ। ମୋବାଇଲ ହଜିଗଲେ କିମ୍ବା ଚୋରି ହୋଇଗଲେ ଏହାକୁ ଠାବ କରାଯାଇପାରିବ ବୋଲି କୁହାଯାଉଛି। ଏହା ଗତ ଜାନୁଆରୀ 17 ତାରିଖରେ ଲଞ୍ଚ ହୋଇଥିଲା। ଫୋନ୍ର ଆଇଏମ୍ଇଆଇ ନମ୍ବର ବ୍ୟବହାର କରି ତାହାର ସତ୍ୟତା ଯାଞ୍ଚ କରିବାକୁ ଅନୁମତି ଦେଇଥାଏ ଏହି ଆପ୍। ବିଶେଷ କରି ନକଲି ଆଇଏମ୍ଇଆଇ ନମ୍ବର ସ୍କାମ୍, ସାଇବର ଠକେଇ ଓ ଫୋନ୍ ଚୋରି ରୋକିବାରେ ସହାୟକ ହୋଇଥାଏ। ଆଇଏମ୍ଇଆଇ ନମ୍ବର ଚେକ୍ କରି ଚୋରି କିମ୍ବା ହଜିଯାଇଥିବା ଫୋନ୍କୁ ବ୍ଲକ୍ କରିବାର କ୍ଷମତା ରହିଛି। ଏହି ସାଇବର ଟୁଲ୍ ପୁଲିସକୁ ଡିଭାଇସ୍ ଟ୍ରେସ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ରିପୋର୍ଟ ଅନୁସାରେ 7 ଲକ୍ଷରୁ ଅଧିକ ଚୋରି ଫୋନ୍ ଫେରାଇ ଆଣିବାରେ ସହାୟକ ହୋଇଛି ସଞ୍ଚାର ସାଥୀ। Bureau report, Odisha news now